କୋରୋନାରେ ମୃତକଙ୍କ ପିଲାଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବ କିଟ୍ ବିଶ୍ୱବିଦ୍ୟାଳୟ। ବୈଷୟିକ ଓ ବୃତ୍ତିଗତ ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନେ ମାଗଣା ଶିକ୍ଷା ଲାଭ କରିପାରିବେ। ଆସନ୍ତା ଦୁଇଟି ଶିକ୍ଷାବର୍ଷ ଅର୍ଥାତ୍ 2020-21 ଏବଂ 2021-22 ପାଇଁ ଏହା ଲାଗୁ ହେବ ବୋଲି କିଟ୍ ପକ୍ଷରୁ ଘୋଷଣା କରାଯାଇଛି। ବିପିଏଲ୍, ଏସ୍ସି ଓ ଏସ୍ଟି ପିଲାମାନଙ୍କୁ ଅଗ୍ରାଧିକାର ଦିଆଯିବ। କରୋନା ମହାମାରୀ ସମୟରେ ଅସହାୟ ହୋଇପଡ଼ିଥିବା ଓଡ଼ିଶାବାସୀଙ୍କୁ କିଛିଟା ଆଶ୍ୱସ୍ତି ଦେବ ବୋଲି କିଟ୍ ପ୍ରତିଷ୍ଠାତା କହିଛନ୍ତି। ଅଗଷ୍ଟ 10ରୁ 30 ତାରିଖ ଭିତରେ ୱେବସାଇଟ୍ରେ ଆବେଦନ କରିପାରିବେ।
କିଟ୍ ବିଶ୍ୱବିଦ୍ୟାଳୟରେ ଯେତେ ପ୍ରକାର ପ୍ରଫେସନାଲ କୋର୍ସ ଅଛି, ସେ ସମସ୍ତଙ୍କୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପିଲାମାନେ ଏବଂ ନାଁ ଲେଖାର ଯୋଗ୍ୟତା ଅନୁସାରେ ଯଦି ଆପ୍ଲାଏ କରିବେ, ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଶିକ୍ଷା ଆମେ ପ୍ରଦାନ କରିବା ପାଇଁ ବଦ୍ଧପରିକର। ସେଇଟା ହିଁ ଆମେ ଘୋଷଣା କରୁଛୁ। ଆଉ ଗୋଟେ ସବୁଠୁ ଭଲ ଜିନିଷ ହେଲା, ଏଇ ସୁବିଧାଟା ଆମେ ଦୁଇଟା ଏକାଡେମିକ୍ ବର୍ଷ ପାଇଁ ଦେଉଛୁ, 20-21, ଆସନ୍ତା ବର୍ଷ ହେଉଛି 21-22। ଏ ଦୁଇଟା ଏକାଡେମୀ ବର୍ଷ ପାଇଁ ଏ ସୁବିଧାକୁ ଆମେ ଲାଗୁ କରୁଛୁ।